ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି ନିଜର ହକ୍ ପାଇଁ ବିଧାନସଭା ସମ୍ମୁଖରେ କର୍ମୀମାନେ ଗର୍ଜନ କରୁଥିଲେ। ଯାହାକି ପ୍ରତିଶ୍ରୁତି ପାଳନ କରୁନଥିବାରୁ ସରକାର ପୁଣି ଥରେ ସରକାରଙ୍କ ବିରୁଦ୍ଧରେ ବାନ୍ଧିଥିଲେ ମେଳି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଧାନସଭାର ଅଧିବେଶନରେ ରାଜ୍ୟର କୋଣ ଅନୁକୋଣରୁ ଓହ୍ଲାଇ ଆସିଥିଲେ ରାଜଧାନୀର ରାଜରାସ୍ତାକୁ ହଜାର ହଜାର ଅଙ୍ଗନବାଡ଼ି ଦିଦିମାନେ। ତେଣୁ ହଜାର ହଜାର ଅଙ୍ଗନବାଡ଼ି ଦିଦିମାନେ ଓ ସହାୟିକାମାନେ ଲୋୟର ପିଏମ୍ଜିରେ ଏକାଠି ହୋଇ ଜୋରଦାର ଆନ୍ଦୋଳନ କରି ଆସୁଥିଲେ। ତେବେ ସେମାନେ ସରକାରଙ୍କ ଆଗରେ ନିଜର ଦାବି ଦୋହରାଇଥିଲେ ଅଙ୍ଗନବାଡ଼ି କର୍ମୀମାନେ, ଯାହାକି ତୁରନ୍ତ ସରକାରୀ ମାନ୍ୟତା ପ୍ରଦାନ ସହ ମଜୁରୀ ପ୍ରଦାନ, ଆଉ ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଏବଂ ସହାୟିକାଙ୍କୁ ମାସିକ 9,000 ଟଙ୍କା ଦରମା ପାଇଁ ଦାବି କରିଥିଲା ସଂଘ। ସେହିପରି ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ, ପ୍ରତିବର୍ଷ ପଦୋନ୍ନତି, ଆଉ ସମସ୍ତ କର୍ମୀ ଓ ସହାୟିକାଙ୍କୁ ଗ୍ରାଚୁଇଟି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିବା, ଆଉ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଦ୍ ଦେବା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା କରିବା ସହ ମାସିକ 5000 ଟଙ୍କାର ପେନ୍ସନ୍ ପାଇଁ ସଂଘ ଦାବି କରିଥିଲା ଏବଂ ସେମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରି ସାମାଜିକ ସୁରକ୍ଷା ନିଶ୍ଚିତ କରିବା ଲାଗି କର୍ମୀମାନେ ସରକାରଙ୍କ ପାଖରେ ଦାବି ରଖିଥିଲେ। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ସଫା ସଫା ଚେତାଇ ଦେଇଥିଲେ କି ଏଥର ଦାବି ପୂରଣ ଦିଗରେ ସରକାର ଉଚିତ ପଦକ୍ଷେପ ନ ନେଲେ ଆଗକୁ ଯାହା ବି ଅସୁବିଧା ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ରହିବେ। ତେବେ ସୂଚନା ଆସୁଛି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ହେବାକୁ ଯାଉଛି ପୂରଣ। ତେବେ ଆଗକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସୂଚନା ଦେଇ ଜଣାଇଛନ୍ତି।